ଆସୁଛି ନୂଆଖାଇ। ନୂଆଖାଇ ପାଇଁ ସଜବାଜ ହେଲାଣି ପଶ୍ଚିମ ଓଡ଼ିଶା। ବର୍ଷଟା ସାରା ଲୋକେ ଅପେକ୍ଷା କରିଥାନ୍ତି, ସମସ୍ତେ ଏକାଠି ହୋଇ ନୂଆ ଖାଇବେ। ଆଉ ଏଥିପାଇଁ ଚାଲିଛି ସବୁ ପ୍ରସ୍ତୁତି। ସମସ୍ତେ ମିଶିକରି ନିଜ ଇଷ୍ଟଙ୍କୁ ନୂଆ ଧାନ ଦେଇ ପୂଜା କରିବେ। ତେବେ ଏହି ନୂଆଖାଇ ଅବସରରେ ନିଜ ଗାଁକୁ ଫେରିଆସିଛନ୍ତି ପ୍ରବାସୀ ଶ୍ରମିକ। ଯିଏ ଯେତେ ଦୂରରେ ଥିଲେ ବି ନୂଆଖାଇରେ ନିଜ ଗାଁକୁ ଆସି ପରିବାର ସହ ନବାନ୍ନ ଖାଆନ୍ତି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସିନାପାଲି, ବୋଡେନ, ଖଡ଼ିଆଳ ଅଞ୍ଚଳର ପ୍ରବାସୀ ଶ୍ରମିକମାନେ ଆନନ୍ଦ ଉଲ୍ଲାସ ସହିତ ନିଜ ଗାଁକୁ ଫେରୁଛନ୍ତି। ଖଡ଼ିଆଳ ଅଞ୍ଚଳର ହଜାର ହଜାର ଲୋକେ ଅନ୍ୟ ରାଜ୍ୟକୁ କାମଧନ୍ଦା ପାଇଁ ଯାଆନ୍ତି। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ନୂଆଖାଇକୁ ନେଇ ଖଡ଼ିଆଳ ଅଞ୍ଚଳରେ ପ୍ରସ୍ତୁତି ଜୋରଦାର ଚାଲୁଥିବା ବେଳେ ନିଜ ନିଜ ଗାଁକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକମାନେ।
ଆମେ ଆକ୍ଚୁଆଲି ବେଲେ ହାଇଦ୍ରାବାଦ ଗୋଟେ ସୂତା କମ୍ପାନୀରେ ଆମେ କାମ କରୁଥିଲୁ, ଆଉ ଆମର ନୂଆଖାଇ ପର୍ବ ବୋଲିକରି ଆମେ ଆଜି ଗାଁକେ ଫେରିଛୁ। ସବୁଦିନେ ଆମର ସବୁ ବର୍ଷକେ ଥରେ ଆସି ଆମର ନୂଆଖାଇ ପର୍ବ, ସେଥିଲାଗି ଆମେ ଆସିକରି ଆମର ସିନାପାଲି ଗାଁରେ ଆମେ ବସ୍ରୁ ଉତରିଛୁ ଏବେ। ଆର୍ ଏବେ ସବୁ ଲୋକ ଆମେ ଖୁସିରେ ଆମେ ଘରକେ ଯାଉଛୁ ନୂଆଖାଇ ଖାଇବା ଲାଗି। ଆମର ବୁଆ ମା ପରିବାର ସବୁ ଅଛନ୍, ସେମାନକେ ଭେଟବା ଲାଗି।
ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ମହାଭାରତ ଲାଇଭ୍।